ରାଜ୍ୟରେ ସରକାର ପରିବର୍ତ୍ତନ ହେଲା। ଦୀର୍ଘ 24 ବର୍ଷର ବିଜେଡି ସରକାର ଭାଙ୍ଗି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ କରି ସରକାର ତିଆରି କଲା। ଲୋକଙ୍କ ବହୁତ ବିଶ୍ୱାସ ଥିଲା, ସରକାର ପରିବର୍ତ୍ତନ ହେଲେ ରାଜ୍ୟ ଆହୁରି ଆଗକୁ ଯିବ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ପ୍ରମୁଖ କ୍ଷେତ୍ରରେ ଉନ୍ନତି ହେବ। ହେଲେ ରାଜ୍ୟ ପାଇଲା କ'ଣ? ଆଜି ପଞ୍ଚାୟତ ସ୍ତରରେ ଅନେକ ସମସ୍ୟା ଦେଖାଦେଇଛି। ଆବାସ ଘର ହେଉ କି ବିଧବା ବିକଳାଙ୍ଗ ଭତ୍ତା ହେଉ, ଲୋକେ ଏହି ଯୋଜନାରୁ ବହୁତ ଦୂରରେ ଅଛନ୍ତି। ସେଭଳି ଆଜି ବିଭିନ୍ନ ସମସ୍ୟା ନେଇ ଦେଓଗାଁ ସରପଞ୍ଚ ସଂଘ ସଭାପତି ଗୋପାଳଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ଦେଓଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରିୟରଞ୍ଜନ କୁମାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ବ୍ଲକ ତଥା ରାଜ୍ୟରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା, ଭୂମିହୀନ ପରିବାରକୁ ବସୁଧା ଯୋଜନାରେ 4 ଡିସମିଲ ଜମି ଦିଆଯାଉ, ସରପଞ୍ଚମାନଙ୍କ କାର୍ଯ୍ୟକାଳ ସରିବା ପରେ ଅବସରକାଳୀନ ଭତ୍ତା ଦିଆଯାଉ, ରାସନ କାର୍ଡ ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ବ୍ଲକରେ ପ୍ରାୟ 4000 ହିତାଧିକାରୀ ଭତ୍ତା ପାଇବା ପାଇଁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଭତ୍ତା ଦିଆଯାଉ, ଏହିପରି ଅନେକ ଦାବି ନେଇ ଦାବିପତ୍ର ଦେଇଛନ୍ତି। ଆଗକୁ ଯଦି ଦାବି ପୂରଣ ନ କରାଯାଏ, ତେବେ ବ୍ଲକ ଘେରାଉ କରାଯିବ ବୋଲି ସରପଞ୍ଚ ସଂଘ ସଭାପତି ଶ୍ରୀଯୁକ୍ତ ମିଶ୍ର କହିଛନ୍ତି।
ଗୋପାଳ ଚନ୍ଦ୍ର ମିଶ୍ର, ଦେଗାଁ ବ୍ଲକ ସରପଞ୍ଚ ସଂଘ ସଭାପତି ତଥା ଜିଲ୍ଲା ସରପଞ୍ଚ ସଂଘ ଉପସଭାପତି। ଏଇଟା ତ 17ଟା ପଏଣ୍ଟକେ ନେଇକରି ଦାବି କରାଯାଇଛେ। ଅଞ୍ଚଳର ବିକାଶ ତଥା ପଞ୍ଚାୟତମାନଙ୍କର ବିକାଶ ଲାଗି ଯେନ୍ ପ୍ରକାରର କରାଯିବାର କଥା, ବିଧି ବ୍ୟବସ୍ଥା ରହିବାର କଥା, ସେଟା ନି ରହିବାର, ଯାହାର ଫଳରେ ପଞ୍ଚାୟତର ଜନସାଧାରଣ ତଥା ଅଞ୍ଚଳର କୌଣସି ପ୍ରକାର ବିକାଶ ହେଇନି ପାରୁଛି। ବାରମ୍ବାର ଜନସାଧାରଣ ଆସିକରି ପଞ୍ଚାୟତରେ ଯେନ୍ ଜନପ୍ରତିନିଧି, ସରପଞ୍ଚ, ସମିତି ଯାହା ବି ଅଛନ୍, ଜନପ୍ରତିନିଧିମାନଙ୍କୁ ବାରମ୍ବାର ସେମାନେ ତାଙ୍କର ଆପତ୍ତି ଅଭିଯୋଗ କରୁଛନ୍। ଦେଖୁନ୍, ଏନ୍ତା କି ଅନେକ ଗୁଡ଼ିଏ ସମସ୍ୟା ରହିଛେ। ସେ ଭିତରେ 17ଟା ସମସ୍ୟାକେ ନେଇକରି ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୋଟେ ଦାବିପତ୍ର ଦେଇଛୁଁ ବିଡ଼ିଓଙ୍କର ଜରିଆରେ ଯେ ଭତ୍ତା ଠିକ୍ ଟାଇମ୍ରେ ନି ପାଇବାର୍। ଜଣେ ନିରୀହ ବୃଦ୍ଧ ବୃଦ୍ଧା ଭତ୍ତା ପାଇଲା ପରେ ନିଜର ଜୀବିକା ନିର୍ବାହ କରୁଛନ୍। 3 ମାସେ 4 ମାସେ ପାଉଛନ୍। ବହୁତ ଲୋକର ହଉଛେ ଯେନ୍ଟାକି ଫିଙ୍ଗର ନି ହେବାର୍, ସେମାନେ ଭତ୍ତା ନାଇଁ ପାଇପାରବାର୍। ଆଉ ଅନେକ ସମସ୍ୟାରେ ଯେନ୍ ରହିଛେ, ଏମାନଙ୍କର ଯାହା ବି ରହୁଛେ କାମ ଧାମ କରବାର୍ ମାଧ୍ୟମରେ ବିବିଜି ରାମଜୀ ଯେନ୍ ଦିଆଗଲା, ସେଥିରେ କାମରେ କୌଣସି ପ୍ରକାର ନି ହେବାର୍। ଗାଈ ଗୁହାଲ, ଛେଲି ଗୁହାଲ ମାନେ ଯେନ୍ମାନେ କରିଛନ୍, ମେଟେରିଆଲ୍ ପେମେଣ୍ଟ ହେଇ ନି ପାରବାର୍, ଦୀର୍ଘ ବର୍ଷ ବର୍ଷ ଧରିକରି ପଡ଼ି ରହିଛେ। ନିରୀହ ଗରିବମାନଙ୍କର ଯେନ୍ଟାକି ଏଡ଼୍ ହେବାର୍ କଥା ରାସନ କାର୍ଡ଼ରେ, ସେମାନଙ୍କର ନାଁ ମାନେ ଏଡ଼୍ ହେଇ ନି ପାରବାର୍, ବାଦ ପଡ଼ିଛେ। ଯେନ୍ମାନଙ୍କର ପଇସା ଆଜିରେ ଯେନ୍ମାନେ ନିରୀହ, କାଲି ସରକାର ଯୋଜନା କରୁଛନ୍, ନିରୀହ ଲୋକମାନେ ଖରାରେ 11 ବଜେ ନି ବାହାରବାର୍ କଥା, କିନ୍ତୁ ଲୋକମାନେ ପାଏନ୍ ଛତର ଦେଇକରି ଯେନ୍ଟାକି ଫେବୃଆରୀରେ ହେବାର୍ କଥା, ଆଜି ଦିନ ପର୍ଯ୍ୟନ୍ତ ପଇସା ନି ଆସିକରି ଏପ୍ରୁଭ୍ ନି ହେଇ। ଏଇଟା ହଉଛେ ବଡ଼ ଦୁଃଖର ବିଷୟ। ଇ ପ୍ରକାର ଯେନ୍ ପରିସ୍ଥିତି ରହିଛେ, ଅନେକ ସମସ୍ୟା ରହିଛେ, ବାରମ୍ବାର ଜନସାଧାରଣ ଯେନ୍ ପ୍ରକାରର ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ ରହିଛେ, ଯାହା ଯେନ୍ ଆମେ 17 ଦଫା ଦାବି ଦେଇଛୁଁ, ତାହାକେ ସେ ନିଜେ ଦୃଷ୍ଟି ଦେବେ। ଆରୁ ଏଇଟା ଯଦି ତାର ଉପରେ ଦୃଷ୍ଟି ଦେଇକରି କାର୍ଯ୍ୟକାରୀ କରିବେ, ତାହେଲେ ଆମର ଅଞ୍ଚଳର ବିକାଶ ହେବା, ଗ୍ରାମାଞ୍ଚଳର ବିକାଶ ହେବା। କାରଣ ହଉଛେ ଗୋଟେ ପଞ୍ଚାୟତ ହଉଛେ ଗୋଟେ ବିଲ୍ଡିଂର ନିହି ଫାଉଣ୍ଡେସନ୍। ଯଦି ପଞ୍ଚାୟତ ମଜବୁତ ନି ରହେବା, ପଞ୍ଚାୟତର ଯଦି ବିକାଶ ନି ହେଇପାରବା, ତାହେଲେ କୌଣସି ହାଲତରେ ବି ଜିଲ୍ଲାର ବିକାଶ ନି ହୁଏ, ରାଜ୍ୟର ବିକାଶ ନି ହୁଏ, କେନ୍ଦ୍ରର ବିକାଶ ନି ହୁଏ। ତେଣୁକରି ସରକାରକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଦେଗାଁ ବ୍ଲକ ସରପଞ୍ଚ ସଂଘ ଅନୁରୋଧ କରୁଛୁଁ, ଯେନ୍ ଦାବିପତ୍ର ଦଉଛୁଁ, ବହୁତ ଦୀର୍ଘ ଦିନ ହେଲାନ ଦାବିପତ୍ର ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଦିଆଯାଇଛେ, ଆଜି ବ୍ଲକ ସ୍ତରରୁ ଫେର ପୁଣି ଆରମ୍ଭ କରାଯାଇଛେ। ତ ଆମର ଏଇ ଯେନ୍ ଦାବିପତ୍ର ମାନେ ଦେଇଛୁଁ, ଇତାର ଉପରେ ସେ ଦୃଷ୍ଟି ଆକର୍ଷଣ କରୁ।
ରାଜ୍ୟରେ ସରକାର ବଦଳିଲା, ପୂର୍ବ ସରକାରରେ ବି ଏ ସମସ୍ୟା ମାନେ ଦେଖାଦେଉଥିଲା?
ନାଇଁ, ପୂର୍ବ ସରକାରରେ କିଛି କରିଛନ୍, ଯେନ୍ଟାକି ଅନେକ ଗୁଡ଼ିଏ ରହିଥିଲା ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଯେନ୍ମାନେ ପାଉଥିଲେ, ପ୍ରତି ମାସେ ପାଉଥିଲେ, କିନ୍ତୁ 3 ମାସ 4 ମାସ ତକ୍ ଆମର ଦେଖବାର ପିରିୟଡ଼ରେ 3 ମାସ 4 ମାସ ପର୍ଯ୍ୟନ୍ତ ତାର୍ ମାନେ ଭତ୍ତା ନି ପାଇବାଟା ଆମେ ନେଇ ଜାନି। କାଲି ପାଣି ଛତର ମାନେ ଯେନ୍ମାନେ ଦେଉଥିଲେ, ଫେବୃଆରୀ ମାସେ ରଥଯାତ୍ରା ଆଗରୁ ପାଉଥିଲେ, କିନ୍ତୁ ଆଜି ଆମେ ଦେଖବାକେ ପାଉଛୁଁ ତାର ବ୍ୟତିକ୍ରମ ହେଇକରି ଆଜି ଅଗଷ୍ଟ ହେଇଗଲା, ଆଜି ପର୍ଯ୍ୟନ୍ତ ସେଟା ଏପ୍ରୁଭ୍ ହେଇକରି ପଇସା ନି ପାଇପାରବା ଲୋକ, ମେଟେରିଆଲ ପଇସା ନି ପାଇପାରବା।
ତେଣୁକରି ଆମର ଅନୁରୋଧ ରହିଛେ, ଇ ଯେନ୍ ଦାବି ଦଉଛୁ, ଅଞ୍ଚଳର ଯଦି ବିକାଶ ଚାହୁଁଛନ୍, ପଞ୍ଚାୟତର ଯଦି ବିକାଶ ଚାହୁଁଛନ୍, ଜନସାଧାରଣ ବିକାଶ ଚାହୁଁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ନିଶ୍ଚିତ ଭାବରେ ପଞ୍ଚାୟତ ସ୍ତରକେ ସୁଦୃଢ଼ କରୁନ୍ ଏବଂ ଆମର ଯେନ୍ ଦାବି ଦେଇଛୁଁ ଏଟାକେ ପୂରଣ କରୁନ୍।
ଧନ୍ୟବାଦ।
ଆମର ଦେଓଗାଁ ସରପଞ୍ଚ ସଂଘର ସମସ୍ତ କର୍ମକର୍ତ୍ତା ଆମର ସରକାରଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ବିଭିନ୍ନ ସମସ୍ୟା ନେଇକରି ସରକାରଙ୍କ ଅବଗତି କରିଛନ୍ତି, ଆଉ ସେ ଉପରେ ଆମେ ସରକାରଙ୍କ ଅବଗତି ନିମନ୍ତେ ଜଣାଇଦେବା ପାଇଁ।
ସାର୍, ମୁଖ୍ୟତଃ କାଣା କାଣା ଦାବି ଥିଲା ସାର୍?
ତାଙ୍କର ଆମର ଯେଉଁଟା ଭତ୍ତାର ଯେଉଁ କିଛି ଟାର୍ଗେଟ୍ ଅଛି, ସେଗୁଡ଼ାକ ଫିଲ୍ଅପ୍ ହେବା ପାଇଁ ଥିଲା। ପ୍ଲସ୍ ଆମର ଯେଉଁ ଭାଇ ମା ଭଉଣୀମାନଙ୍କର ଆମର ଫିଙ୍ଗର ପ୍ରିଣ୍ଟ ଆସିଲେ ତାଙ୍କ ହାତରେ ଭତ୍ତା ଦେବା ପାଇଁ ତାଙ୍କର ଦାବି, ଆଉ ସରପଞ୍ଚ ମାନଙ୍କର ସେମାନେ ତାଙ୍କର ଅବସରକାଳୀନ ଭତ୍ତା ପାଇଁ ମଧ୍ୟ ତାଙ୍କର ଦାବି ଅଛି।
ସାର୍, ରାଜ୍ୟରେ ସରକାର ବଦଳିଗଲା, ଏ ସମସ୍ୟା ମାନେ ପୂର୍ବ ସରକାରରେ ବି ଦେଖବାକେ ମିଳିଥିଲା ଆଜ୍ଞା ସାର୍?
ନାଇଁ, ଏଇଟା ସରକାର ତ ଗୋଟେ ନିରନ୍ତର ପ୍ରକ୍ରିୟା, ସବୁବେଳେ ସରକାର ଜନସାଧାରଣଙ୍କ ସେବାରେ ଅଛନ୍ତି, ଆଉ ଏଇ ସମସ୍ୟା ଗୁଡ଼ା।
ଅନ୍ୟ ସରପଞ୍ଚଙ୍କ ମଧ୍ୟରେ କୁଶମଣି ମେହେର, ତ୍ରିଲୋଚନ ନାଗ, ଜ୍ୟୋତ୍ସ୍ନାମୟୀ ରଣା, ପଞ୍ଚମୀ ଦୀପ, ମହେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।